ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଯାଇଛି ଫ୍ରେଣ୍ଡସିପ୍ ଫୁଟବଲ ମ୍ୟାଚ୍। ଟାଟା ପକ୍ଷରୁ ଆୟୋଜିତ ଏହି ଫ୍ରେଣ୍ଡସିପ୍ ଫୁଟବଲ ମ୍ୟାଚ୍ରେ ମିଡିଆ ଏକାଦଶ, ରାଜନେତା ଏକାଦଶ ଏବଂ ଟାଟା ଷ୍ଟିଲ୍ ଏକାଦଶ ଅଂଶଗ୍ରହଣ କରିଥିଲେ। ପ୍ରଥମ ସେମିଫାଇନାଲରେ ମୁହାଁମୁହିଁ ହୋଇଥିଲେ ରାଜନେତା ଏକାଦଶ ଓ ମିଡିଆ ଏକାଦଶ। ଏ ମ୍ୟାଚ୍କୁ ରାଜନେତା ଏକାଦଶ 3-2 ଗୋଲରେ ଜିତି ନେଇଥିଲା। ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯାଇଥିଲା ବ୍ୟୁରୋକ୍ରାଟ୍ ଏକାଦଶ ଓ ଟାଟା ଷ୍ଟିଲ୍ ଏକାଦଶ ମଧ୍ୟରେ। ଏ ରୋମାଞ୍ଚକର ମ୍ୟାଚ୍କୁ ଟାଟା ଷ୍ଟିଲ୍ 1-0 ଗୋଲରେ ଜିତି ନେଇ ଫାଇନାଲରେ ପ୍ରବେଶ କରିଥିଲା। ଫାଇନାଲ ଟକ୍କର ହୋଇଥିଲା ରାଜନେତା ଏକାଦଶ ଓ ଟାଟା ଷ୍ଟିଲ୍ ଏକାଦଶ ମଧ୍ୟରେ। ଏ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ରାଜନେତା ଏକାଦଶକୁ 3-0 ଗୋଲରେ ହରାଇ ଚାମ୍ପିୟନ ହୋଇଥିଲା ଟାଟା ଷ୍ଟିଲ୍।
ଗୋଟିଏ କମ୍ପାନୀ ତରଫରୁ ଆଜିକାଲି ତ ପୁଞ୍ଜିବାଦୀ ବ୍ୟବସ୍ଥାରେ କର୍ପୋରେଟ୍ ହାଉସ୍ ଗୁଡ଼ିକ ସବୁକିଛି ନିୟନ୍ତ୍ରଣ କରୁଛନ୍ତି, ପ୍ରଭାବିତ କରୁଛନ୍ତି। ଟାଟା ମଧ୍ୟ ସମସ୍ତଙ୍କର କେବଳ ଅନ୍ନଦାତା ହେଉନାହିଁ, ସମସ୍ତଙ୍କ ପାଇଁ ବୁଦ୍ଧି, ସ୍ୱାଭିମାନ ଏବଂ ଯାହାକୁ କହନ୍ତି ସଦିଚ୍ଛା ଏବଂ ସାହସର କେନ୍ଦ୍ରବିନ୍ଦୁ ହେଉ।
ସୋସାଇଟିର ସିନିୟର ଲୋକ, ଏଇଟା ନୁହେଁ ଯେ ଆମେ ସବୁ ବେଷ୍ଟ ଫୁଟବଲ ପ୍ଲେୟାର ବା ବେଷ୍ଟ କ୍ରିକେଟ ପ୍ଲେୟାର, ମାତ୍ର ଏଇ ଏଜ୍ରେ ଆଉ ଏଇ ରେସ୍ପନ୍ସିବିଲିଟି ପରେ ବି ଆମେ ପଡ଼ିଆରେ ଓହ୍ଲେଇକି ଖେଳିପାରୁଛୁ। ସେଇଟା ଗୋଟେ ଲୋକଙ୍କୁ ଏନକରେଜ୍ କରିବ କି ସ୍ପୋର୍ଟସ୍ ଆଉ ଫିଜିକାଲ୍ ଫିଟନେସ୍ ପାଇଁ ଆଗରେ ବଢ଼ିବା ପାଇଁ। ଆପଣ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଷ୍ଟାଡିୟମ୍ ଆଉ ସ୍ପୋର୍ଟସ୍ ପାଇଁ ବିଗତ କିଛି ବର୍ଷ ଧରିକି ଏତେ ଭଲ କାମ କରିଛନ୍ତି। ଓଭରଅଲ୍ ସୋସାଇଟିକୁ ସ୍ପୋର୍ଟସ୍ ପାଇଁ ଆଟ୍ରାକ୍ଟ କରୁଛି। ଆଉ ତା ଭିତରେ ଏଇଟା ଆମର ଗୋଟେ ଛୋଟ କଣ୍ଟ୍ରିବ୍ୟୁସନ୍।
ଆଜି ରବିବାର ଅଛି, ଆମର ଯେଉଁ ବ୍ୟସ୍ତବହୁଳ କର୍ମଜୀବନରୁ ଟିକେ ଛାଡ଼ ମିଳିଛି ଆଉ ସେଥିପାଇଁ ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଯେହେତୁ ହେଉଛି, ଗୋଟେ ଭାଇଚାରାର ବାର୍ତ୍ତା ପ୍ରଚାର କରିବା ପାଇଁ ମ୍ୟାଚ୍ ଆୟୋଜନ କରାଯାଉଛି। ବହୁତ ଦିନ ଧରି ମ୍ୟାଚ୍ ହେଉଛି ଏବଂ ଆମେ ମଧ୍ୟ ପ୍ରଥମ ମ୍ୟାଚ୍ରେ ବିଜୟ ଲାଭ କରିଛୁ। ଆମ ଟିମ୍, ଆମର ଅରୁଣ ଭାଇ କ୍ୟାପ୍ଟେନ୍ ଅଛନ୍ତି, ଆମେ ପ୍ରଥମ ମ୍ୟାଚ୍ଟା ଜିତିଛୁ ଆଉ ଏବେ ଫାଇନାଲ୍ ମ୍ୟାଚ୍ ଚାଲିଛି। ଆମେ ମଧ୍ୟ ଆଶା ରଖୁଛୁ, ଟାଟା ଷ୍ଟିଲ୍ ଟିମ୍ 2-0 ଆଗୁଆ ଥିଲେ ମଧ୍ୟ ଆମେ ଆଶା ରଖୁଛୁ ମ୍ୟାଚ୍ଟା ଜିତିବୁ।
ଗାଁ ଗାଁରେ ଖେଳାଳି ବାହାରନ୍ତୁ, ଖେଳାଳି ମନୋଭାବ ହିଁ ଆମ ରାଜ୍ୟକୁ ଆଗକୁ ନେଇଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୁବକଙ୍କୁ ଉତ୍ସାହିତ କରିବା ପାଇଁ ପ୍ରୟତ୍ନ କରିଛନ୍ତି, ସେ ସ୍ରୋତରେ, ସେ ତୁଫାନରେ, ସେ ଲହରରେ ଆମେ ସମସ୍ତେ ସାମିଲ ହେବା ଏବଂ ଓଡ଼ିଶାକୁ ଗୋଟେ ସ୍ପୋର୍ଟସ୍ ହବ୍ ହିସାବରେ ପ୍ରତିଷ୍ଠିତ କରିବା। ତାର ଗୋଟେ ଛୋଟ ପ୍ରୟାସ ଏଇଠି ଆମେ ଉତ୍ସାହିତ କରିବାକୁ ଚାହୁଁଛୁ ଯୁବପିଢ଼ିକୁ କି ଯୁବପିଢ଼ି ଆଗେଇ ଆସ ଏବଂ ଓଡ଼ିଶା ମାଟି ପାଇଁ ଖେଳକୁଦ ମାଧ୍ୟମରେ ଓଡ଼ିଶାର ସମ୍ମାନକୁ ଅଭିବୃଦ୍ଧି କର।
ମେସେଜ କିଛି ନାହିଁ, ସମସ୍ତେ ଖେଳିବା କଥା। ଅଫିସର ହୁଅନ୍ତୁ, ଲିଡର ହୁଅନ୍ତୁ, ସମସ୍ତେ ଖେଳିବା କଥା। ଫିଟନେସ୍ ହେବା କଥା। ସ୍ୱାସ୍ଥ୍ୟ ପାଇଁ ଖେଳ ନିହାତି ଦରକାର।